ସ୍ୱର ତାଳ ମହୋତ୍ସବ। ଯେଉଁ ଜାତି ଯେତେ ଉନ୍ନତ, ସେ ଜାତିର କଳା ସଂସ୍କୃତି ସେତେ ସମୃଦ୍ଧ। କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ ମୋରଡ଼ା ବ୍ଲକ ନିଚୁଆପଦାରେ ସ୍ୱର ତାଳ ମହୋତ୍ସବ ମଞ୍ଚରେ ଦେଖିବାକୁ ମିଳେ ରାଜ୍ୟ ତଥା ରାଜ୍ୟ ବାହାର କଳା ସଂସ୍କୃତିର ନିଦର୍ଶନ। ଆଉ ନିଛୁଆପଦା ଛଉ ପ୍ରତିଷ୍ଠାନର ମଞ୍ଚରେ ଦେଖିବାକୁ ମିଳିଛି ବିଭିନ୍ନ ରାଜ୍ୟର କଳା ଓ ସଂସ୍କୃତିର ମହାସଙ୍ଗମ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ନିଚୁଆପଦା ଅନୁଷ୍ଠାନ ପକ୍ଷରୁ ସ୍ୱର ତାଳ ମହୋତ୍ସବ ଆରମ୍ଭ ହୋଇ ଚଳିତ ଥର 28 ବର୍ଷ ପୂରଣ କରିଛି। କଳା ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ। ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ବିଶ୍ୱ ପ୍ରସିଦ୍ଧ। ଆଉ ଦେଶ ବିଦେଶରେ ନୃତ୍ୟ ପରିବେଷଣ ପାଇଁ ନିଚୁଆପଦା ଉତ୍ତର ସହି ଛଉ ନୃତ୍ୟ ପ୍ରତିଷ୍ଠାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଏକ ଅଗ୍ରଣୀ ଛଉ ପ୍ରତିଷ୍ଠାନ ଭାବେ ପ୍ରତିଷ୍ଠା ଅର୍ଜନ କରିବାରେ ସଫଳ ହୋଇଛି। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଜରେ ନିଚୁଆପଦା ଛଉ ପ୍ରତିଷ୍ଠାନ ମଞ୍ଚରେ ସ୍ଥାନୀୟ କଳାକାର ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷଣ ଛଉ ନୃତ୍ୟ, ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରୀ, ଢେମସା, ଝୁମର ଓ ଛଉ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରି ରାତି ତମାମ ବାନ୍ଧି ରଖିଥିଲା। ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରନ୍ତି ଏହି ମଞ୍ଚରେ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳେ ବିଭିନ୍ନ କଳାକୃତି। ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ବି ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହ ଭାବର ଆଦାନ ପ୍ରଦାନ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।